ପିଲାମାନେ, ଆଜି ଆମେ ଜ୍ୟାମିତିର କେତେକ ମୌଳିକ ଧାରଣା ସମ୍ବନ୍ଧରେ ଆଲୋଚନା କରିବା। ବୁଝିଲେ କି ନାହିଁ? ଆମେ ଜ୍ୟାମିତି ପାଠ ଯେଉଁ ପଢ଼ୁଛେ, ଜ୍ୟାମିତି ପାଠ ତ ଆଗରୁ କେବେ ଜାଣିଥିବ, ହେଲା କି ନାହିଁ? ଜ୍ୟାମିତିରେ ବିଭିନ୍ନ ପ୍ରକାର ମାପ, ପରିମାପ, ହେଲା କି ନାହିଁ? ତୁମେ ଜାଣିଛ ପିଲେ, ଗୋଟେ ଆମର ପିରାମିଡ଼, କେତେ ବଡ଼ ପିରାମିଡ଼ ତିଆରି କରୁଥିଲେ, ତା ଭିତରେ ଜ୍ୟାମିତି ଅଛି। ଆଚ୍ଛା, ତୁମେ ଦେଖିଛ ତୁମ ଗାଁରେ ସବୁ ଇଟା ପୋଡ଼ନ୍ତି, ଇଟା ଭାଟି କରନ୍ତି, ସେ ଇଟାରେ ବି ଜ୍ୟାମିତି ଅଛି ପିଲେ। ନହେଲେ ଇଟା ଛୋଟ ଛୋଟ ଇଟା ଗୁଡ଼ିକ ରହିବନି, ସେଗୁଡ଼ା ସବୁ ଖସିଯିବ। ଆମେ ଯେତେବେଳେ ଘର କରୁଛେ, ତା କୋଣ ବାହାର କରୁଛେ, ଯେତେବେଳେ ଫାଉଣ୍ଡେସନ୍ ପକାଉଛେ, ଘର ନୂଆ ଘର ଗୋଟେ ଯେତେବେଳେ କରୁଛେ, ସେଠି ମଧ୍ୟ ପିଲେ ଜ୍ୟାମିତି ଅଛି। ଜ୍ୟାମିତି ବହୁତ, ମାନେ ଜ୍ୟାମିତି ବହୁତ ଜାଗାରେ ଅଛି। ଦୈନନ୍ଦିନ ଜୀବନର ଆମେ ଦେଖୁଛେ ପିଲେ, ଗୋଟେ ତୁମେ ଦେଖିଥିବ ଯେ ଗୋଟେ ଆମେ ଚାମଚ, ହଁ, ଚାମଚ ଦେଖୁଥିବ, ସେଠି ବି ଗୋଟେ ଜ୍ୟାମିତି ରହିଛି। ଆମେ ଯଦି ଦେଖିବା, ଦୈନନ୍ଦିନ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଗଣିତ ଜ୍ୟାମିତି କଥା ପାଇବା। ତ ଜ୍ୟାମିତିର ମୌଳିକ ଧାରଣାକୁ ପିଲାମାନେ ଆଲୋଚନା କରିବା। ମୁଁ ଗୋଟେ ଚିତ୍ର କହୁଛି ପିଲେ, ଏଇଟାକୁ କ'ଣ କହନ୍ତି?
ବିନ୍ଦୁ।
ବିନ୍ଦୁ କହନ୍ତି। କି କହନ୍ତି?
ବିନ୍ଦୁ।
କହନ୍ତି। ଏଇଟାକୁ କି କହନ୍ତି? ବିନ୍ଦୁ କହନ୍ତି। ଏଇଟାକୁ ବି କହନ୍ତି କି? ବିନ୍ଦୁ। ପିଲା, ମୁଁ ବ୍ଲାକବୋର୍ଡରେ କରୁଛି, ତେଣୁ ଏତିକି ବଡ଼ ହେଉଛି। ତୁମେ ଯେତେବେଳେ ଖାତାରେ କରିବ କେମିତି ହେବ? ଏମିତି ଛୋଟିଆ ହେବ, ହେଲା କି ନାହିଁ? ଆଚ୍ଛା, ବିନ୍ଦୁଟା କେଡ଼େ ବଡ଼ କହୁନା ପିଲେ, କୋଉଟା ଠିକ? ଏଇଟା ବିନ୍ଦୁ ନା ଏଇଟା ବିନ୍ଦୁ ନା ଏଇଟା ବିନ୍ଦୁ ନା ଏଇଟା ବିନ୍ଦୁ? ଫାର୍ଷ୍ଟଟା ବିନ୍ଦୁ। ଆଉ ଏଇଟା? ଆଉ ଏଇଟା? ତାହେଲେ କଣ ବିନ୍ଦୁଟା କେଡ଼େ ବଡ଼? ଏତିକି ବଡ଼ ନା ଏତେ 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 ବଡ଼? ଫାର୍ଷ୍ଟଟା ଏଇଟା। ଆଚ୍ଛା, ତୁମେ ଯଦି ତୁମ ଖାତାରେ କର ନା, କଲମରେ ଗୋଟେ ବିନ୍ଦୁ ଦିଅ, ସେଟା କେତେ ବଡ଼ ହେଲା? ସେଟା କେତେ ବଡ଼ ହେଲା? ଆହୁରି ଛୋଟ ହେଲା। କଥା ବୁଝିଲେ କି? ଗୋଟେ ପେନସିଲ ବିନ୍ଦୁ ଦିଅ, ଆଉ କେତେ କେତେ ବଡ଼ ହବ? ଛୋଟ ହବ ନା ସାନ ହବ? ଛୋଟ ହବ। ପେନସିଲଟାକୁ ଟିକେ ସାର୍ପେନ୍ କର ନା, ପେନସିଲ ଗୋଟାଟା ଘୁରେଇ ଘୁରେଇ ମୁନିଆ କର, ତାପରେ ଗୋଟେ ବିନ୍ଦୁ ଦିଅ, କ'ଣ ହବ? ପୁରା ଛୋଟ ହବ। ତାହେଲେ କୋଉଟା ଆକ୍ଚୁଆଲି ବିନ୍ଦୁ? ସେଇ ଛୋଟିଆଟା ବିନ୍ଦୁ ନା ସେ ପେନସିଲ ଦାଢ଼ ମାନେ ଫୁଟା ପେନସିଲ ବିନ୍ଦୁ ନା କଲମ ବାଲାଟା ବିନ୍ଦୁ ନା ଏଇଟା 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 ବିନ୍ଦୁ? ନା ରେ ପିଲେ, ମନେ ରଖ ସବୁବେଳେ, ବିନ୍ଦୁ ଗୋଟେ କଳ୍ପନା, ବିନ୍ଦୁଟା ଗୋଟିଏ କଳ୍ପନା, ବିନ୍ଦୁର ବାସ୍ତବ ରୂପ ନାହିଁ। କାରଣ ବିନ୍ଦୁଟା ବହୁତ ବହୁତ ଛୋଟ, ବିନ୍ଦୁଟା ବହୁତ ଛୋଟ। ଏହାର ଦୈର୍ଘ୍ୟ ବାହାର କରିପାରିବ? କେତେ ଲମ୍ବା ବିନ୍ଦୁଟା କହିପାରିବ ନାହିଁ। ବିନ୍ଦୁଟା କେତେ ଓସାର କହିପାରିବ? ଏତିକି ଓସାର କି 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 ଏତିକି ଓସାର କହିପାରିବ? ତାର ପ୍ରସ୍ଥ ବି ନାହିଁ। ବିନ୍ଦୁଟା କେତେ ଉଚ୍ଚା? ଏତିକି ଉଚ୍ଚା, ଏତିକି ଉଚ୍ଚା, ଏତିକି ଉଚ୍ଚା, ଏତିକି ଉଚ୍ଚା, ଏତିକି ଉଚ୍ଚା। ତାର ଉଚ୍ଚତା ବି ନାହିଁ। ଦୈର୍ଘ୍ୟ ନଥାଏ, ପ୍ରସ୍ଥ ନଥାଏ, ଉଚ୍ଚତା ନଥାଏ। ବୁଝିହେଲା? କେବଳ କ'ଣ ଥାଏ? ତାହେଲେ କି ଅଛି? କିଛି ତ ନାହିଁ। ତାହେଲେ କି ଅଛି? ଆଉ କିଛି ନଥିଲା, ଆମେ ବିନ୍ଦୁ ବୋଲି କୋଉଠୁ ଆଣିଲେ ଗୋଟେ? କେବଳ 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 ଅବସ୍ଥିତି ଥାଏ। କ'ଣ ଥାଏ? ତାହାକୁ କହିବା ବିନ୍ଦୁ। ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିଛି ନଥାଏ, କେବଳ ଅବସ୍ଥିତି ଥାଏ, ସେଇ ଜିନିଷଟା ହେଲା ପିଲେ କିଏ?
ବିନ୍ଦୁ।
ତେଣୁ ବିନ୍ଦୁଟାକୁ ଆମେ ବାସ୍ତବ ରୂପ ସତରେ ଦେଇପାରିବା ନାହିଁ। କାହିଁକିନା ମୁଁ ତୁମକୁ ବ୍ଲାକ୍ ବୋର୍ଡରେ ବୁଝାଉଛି, ମୋର ବିନ୍ଦୁଟା ଏତିକି ବଡ଼ ହେବ, ନହେଲେ ତୁମ ପିଲାମାନେ ଦେଖିପାରିବ ନାହିଁ। ତୁମେ ଯେତେବେଳେ ଖାତାରେ କରିବ, କଲମରେ କଲେ ମୋଟା ହେବ, ବଡ଼ ହେବ, ପେନସିଲରେ କଲେ ଆହୁରି ଛୋଟ ହେବ। ତେଣୁକରି ବିନ୍ଦୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନଥାଏ, କେବଳ ଅବସ୍ଥିତି ଥାଏ। କିନ୍ତୁ ଏ ବିନ୍ଦୁଟା ପିଲେ ଜ୍ୟାମିତିର ମୂଳ ଜିନିଷ। ଏଇଟା ମୂଳ ଜିନିଷ, ଏଇଟା ମୂଳ ଜିନିଷ। ଏ ବିନ୍ଦୁରୁ ସବୁ କଥା ହେଇଛି, ଏ ବିନ୍ଦୁରୁ ସବୁ କଥା ହେଇଛି। ମଜା ଲାଗୁଛି କି ନାହିଁ? ତାହେଲେ ଆମେ ଟିକେ ଆଲୋଚନା କରିବା। ଆଚ୍ଛା, ବିନ୍ଦୁ ତ କେତେ ବଡ଼ ଆମେ କହିପାରିବାନି, କିନ୍ତୁ ଆମକୁ ତ ବୁଝିବାର ଅଛି, ପଢ଼ିବାର ଅଛି। ତ ଆମେ ବୁଝିବା ପାଇଁ ମନେକର ଏଇଟା ଗୋଟେ ଦେଲେ ବିନ୍ଦୁ ହେଲା, ତା ପାଖରେ ଆଉ ଗୋଟେ ବିନ୍ଦୁ ଲଗେଇବା ଏଇଟା, ତା ପାଖରେ ଆଉ ଗୋଟେ ବିନ୍ଦୁ ଲଗେଇବା, ଆଉ ଗୋଟେ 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 ଲଗେଇବା, ଆଉ ଗୋଟେ, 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 ଏମିତି ଲଗେଇଦେଲେ ଏଇଟା କ'ଣ ହେବ ପିଲେ?
ଅନେକ ଗୁଡ଼ିଏ ବିନ୍ଦୁ ମିଶିଲେ ତାହେଲେ କ'ଣ ହେଲା? ଅନେକ ଗୁଡ଼ିଏ ବିନ୍ଦୁ ମିଶିଲେ କ'ଣ ହେଲା?
ବହୁତ ବଢ଼ିଆ।
ଏଇଟା କି ଚିତ୍ର ଦେଖାଯାଉଛି ତୁମକୁ?
ବିନ୍ଦୁ ତ ଚିତ୍ର ଦେଖାଯାଏ।
ନାଇଁ, ଏଇଟା ବିନ୍ଦୁ ନା ଗୋଟେ ଗୋଟେ?
ଆଜ୍ଞା।
ଏଇଟାକୁ ଯୋଡ଼ି ଦେବା, ତାହେଲେ କ'ଣ ହେଇଗଲା ଏଇଟା?
ସରଳ ରେଖା।
ଗୋଟେ ରେଖା ହେଇଗଲା। କ'ଣ ହେଇଗଲା?
ରେଖା।
ରେଖା। ତାହେଲେ ଗୋଟେ ରେଖା କୋଉଠୁ ଆସିଲା?
ବିନ୍ଦୁ ଗୁଡ଼ିକ।
ଅନେକ ବିନ୍ଦୁ ମାନଙ୍କର ସମାହାର। ଏଇ ରେଖାରେ କେତୋଟି ବିନ୍ଦୁ ଅଛି?
ବହୁତ ଗୁଡ଼ିଏ।
ଅନେକ, ଅସଂଖ୍ୟ। ଅନେକ ନୁହଁ, ଅସଂଖ୍ୟ। ଆମେ ଗଣି ପାରିବା ନାହିଁ। କାହିଁକି ନା ଏତିକି ବଡ଼ ହେଲେ ସିନା 1, 2, 3, 4, 5, 6, 7 ଗଣିଦେବା କି ଏତିକି ବଡ଼ ହେଲେ ବି 1, 2, 3, 4, 5, 6, 7 ଗଣିପାରିବା। ବହୁତ ବହୁତ ଛୋଟ, ବହୁତ ଛୋଟ, ବହୁତ ଛୋଟ, କଳ୍ପନା କରିପାରିବା ନାହିଁ। ତେଣୁ ଅସଂଖ୍ୟ ବିନ୍ଦୁ, ଅସଂଖ୍ୟ ବିନ୍ଦୁକୁ ନେଇ ଗୋଟିଏ ରେଖା ଗଠିତ ହୁଏ।
ବିନ୍ଦୁ। ଗଠିତ ହୁଏ।
କ'ଣ ଗଠିତ ହୁଏ?
ରେଖା।
ଆଚ୍ଛା, ରେଖା କହିଲେ ପିଲେ, ଏ ବିନ୍ଦୁ ଏପଟେ ବଢିପାରେ, ଏପଟେ ବି ବଢିପାରେ।
ବଢିପାରେ।
ତାହେଲେ ଏଇ ରେଖାଟା କେତେ ବଡ଼ ହବ?
ବହୁତ ବଡ଼।
ଦେଖିବା, ଦେଖିବା। ମନେକର ଯୋଡ଼ି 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 ସରିଗଲା, ଏତିକି ବଡ଼ ହେଲା। ଯୋଡ଼ି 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 ଏତିକି ବଡ଼ ହେଲା। ତାହେଲେ ଗୋଟେ ରେଖାଟା ଏତିକି ବଡ଼ ହୁଏ। ଠିକ ନା ଭୁଲ?
ଭୁଲ।
କେମିତି ଭୁଲ?
ଏଟା ବହୁତ ବଡ଼।
ମୋ ବ୍ଲାକ୍ ବୋର୍ଡଟା ଏତିକି ବଡ଼ ଅଛି ପିଲେ।
ଆଜ୍ଞା।
ଆଉ ଗୋଟେ ଲମ୍ବା ବ୍ଲାକ୍ ବୋର୍ଡ ନେବା, ତାହେଲେ କି ହେବ?
ବହୁତ।
ଆଉ ଟିକେ ବଡ଼ ହେବ। ଆଉ ଟିକେ ଲମ୍ବା ବ୍ଲାକ୍ ବୋର୍ଡ ନେବ, ତାହେଲେ କି ହେବ? ଆଉ ଟିକେ ବଡ଼ ହେବ। ଆଉ ଟିକେ ଲମ୍ବା ବ୍ଲାକ୍ ବୋର୍ଡ ନେବା, ତାହେଲେ କି ହେବ? ଆଉ ଟିକେ ବଡ଼ ହେବ। ଆଉ ଟିକେ ଲମ୍ବା ବୋର୍ଡ ନେବା।
ଆଉ ଟିକେ ବଡ଼।
ବହୁତ ବଡ଼ ନେବା।
ବହୁତ ବଡ଼।
ତାହେଲେ ଏ ମୁଣ୍ଡଟା ସରିବ? ଏ ମୁଣ୍ଡଟା ସରିବ?
ନାଇଁ।
ନାହିଁ। ତେଣୁ ବିନ୍ଦୁ ରେଖାଟା କେବେ ସରେ ନାହିଁ। ଏପଟେ ବଢିପାରେ, ଏପଟେ ବଢିପାରେ।
ଆଜ୍ଞା।
କଥା ବୁଝିଲା କି ନାହିଁ?
ଆଜ୍ଞା।
ତ ଏଇ ରେଖାଟା କୋଉଠୁ ଆରମ୍ଭ ହେଇଛି?
ବିନ୍ଦୁ।
ନାଇଁ, କୋଉଠୁ ଆରମ୍ଭ ହେଲା? କୋଉ ପାଖରୁ? ଏଇଠୁ ଆରମ୍ଭ ହେଲା, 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 ଏଇଠୁ ଆରମ୍ଭ, କୋଉଠୁ ଆରମ୍ଭ ହେଲା?
ମୂଳରୁ।
କୋଉଠୁ? ସେ ମୂଳଟା କୋଉଠି ଅଛି?
ସେ
ନାଇଁ, ଏଇଟା ଲାଷ୍ଟ ବିନ୍ଦୁଟା କୋଉଟା? ଏଇଟା, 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 ଏଇଟା?
ଏଇଟା।
ଏଇଟା।
ଆଜ୍ଞା।
ବ୍ଲାକ୍ ବୋର୍ଡଟା ବଡ଼ କରିଦେବି।
ଆହୁରି ବଡ଼, ଆହୁରି।
ଆଉ ଟିକେ ବଡ଼ କରିବି, ଆଉ ବଡ଼ କରିବି, ଆଉ ବଡ଼ କରିବି। ତାହେଲେ ଲାଷ୍ଟ ବିନ୍ଦୁଟା ପାଇବା କି?
ନା।
ଏପଟ ଲାଷ୍ଟ ବିନ୍ଦୁ ପାଇବା କି? ଏପଟୁ ଯୋଉଟା ଆରମ୍ଭ କରାଯାଏ ତାକୁ ଆଦ୍ୟ, ଆଉ ଏଟାକୁ ଯୋଉଠି ସରିବ ସେଟା କୁହନ୍ତି କି ଶେଷ, ବା ତାକୁ ଧାର ବା ପ୍ରାନ୍ତ ବି କୁହାଯାଏ।
ଆଜ୍ଞା।
ତାହେଲେ ଏଇ ରେଖାର କେତୋଟି ପ୍ରାନ୍ତ ବିନ୍ଦୁ ଅଛି?
ରେଖାର ଦୁଇଟି।
କୋଉଠି ପାଇବା ସେ ଦୁଇଟି ବିନ୍ଦୁ? କୋଉଠି ପାଇବା?
ଶେଷରେ।
ଶେଷ। ଏଟା ସରିବ କି?
ନା।
ଆଉ ନ ସରିଲେ ପାଇବା କି?
ନାଇଁ।
ତାହେଲେ ସରଳ ରେଖାରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ?
ଅସଂଖ୍ୟ।
ନଥାଏ।
ନଥାଏ।
ଅସଂଖ୍ୟ କୋଉଠି ଆସେ? ଆରେ, ଗାରଟା ତ ଚାଲିଛି, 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 ଚାଲି ସରିବ କି? ଆଉ ସରିଲେ ସିନା ଆଜ୍ଞା ଏଇଠି ସରିଲା କହିବୁ। ସରିବ କି?
ନଥାଏ।
ତାହେଲେ ପ୍ରାନ୍ତ ବିନ୍ଦୁ ନଥାଏ।
ନଥାଏ।
ମନେ ରଖ, ରେଖାର ପ୍ରାନ୍ତ ବିନ୍ଦୁ ନଥାଏ। ଆଚ୍ଛା, କେତୋଟି ବିନ୍ଦୁ ଥାଏ? ଏଇ ରେଖାରେ କେତୋଟି ବିନ୍ଦୁ ଅଛି?
ବହୁତ ଗୁଡ଼ିଏ।
କିନ୍ତୁ ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ବୁଝିପାରିଲ? ଏତିକି ବୁଝିପାରିଲ? ଯାହାର ଅସଂଖ୍ୟ ବିନ୍ଦୁ ଥିବ କିନ୍ତୁ ପ୍ରାନ୍ତ ବିନ୍ଦୁ ନଥିବ, ତାହାକୁ କହିବା ପିଲେ ଗୋଟେ ରେଖା। ତାହାକୁ କହିବା କି?
ରେଖା।
ଏଇଟାକୁ କୁହନ୍ତି ପିଲେ କି?
ରେଖା।
ପିଲାମାନେ, ଆମେ ଯେମିତି ଇଂରାଜୀ ପଢୁଛେ, ABCD ଶିଖୁଛେ, ଓଡ଼ିଆ ପଢିଲେ କ ଖ ଗ ଘ ଘ ଶିଖୁଛେ, ତାପରେ ଚକ କଳ ନଳ ଅରଟ ପଢିବା ଆମେ।
ଆଜ୍ଞା।
କଥା ବୁଝିଲା କି ନାହିଁ?
ଆଜ୍ଞା।
ଠିକ ସେମିତି ଜ୍ୟାମିତିର ଏଗୁଡ଼ା ହେଲା ABCD। ଏଗୁଡ଼ା ହେଲା କି?
ABCD।
ପ୍ରଥମ ABCD ଜାଣିଲେ ବିନ୍ଦୁ। ପ୍ରଥମ ଜାଣିଲେ କି ବିନ୍ଦୁ, ତାପରେ ଜାଣିଲେ କ'ଣ?
ରେଖା।
ରେଖା। କ୍ଲିୟର ବୁଝିପାରିଲ? ବିନ୍ଦୁ କ'ଣ ବୁଝିଲ? ରେଖା କ'ଣ ବୁଝିଲ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ରେଖା ଦେଖୁଛ ପିଲେ, ଏ ଗୋଟେ ରେଖା ଅଛି ମନେକର ପିଲେ, ଗୋଟେ କି ରେଖା। କ୍ଲିୟର ବୁଝିପାରିଲ? ଯଦି ଏଇଟା ରେଖା ହେଲା, ଏଠି କେତୋଟି ବିନ୍ଦୁ ଅଛନ୍ତି?
ବହୁତ ଗୁଡ଼ିଏ, ଅସଂଖ୍ୟ।
ଅସଂଖ୍ୟ, ଯୋଉଟା କହିବ ଅସଂଖ୍ୟ ବିନ୍ଦୁ। କେତୋଟି ବିନ୍ଦୁ ଅଛନ୍ତି?
ଅସଂଖ୍ୟ।
ଅସଂଖ୍ୟ ବିନ୍ଦୁ ଅଛନ୍ତି। ତାହେଲେ ସେଇ ଅସଂଖ୍ୟ ଭିତରୁ ଏଇଠି ଗୋଟେ ବିନ୍ଦୁ ନେବା। ଆଉ ବିନ୍ଦୁ ମାନଙ୍କର ନାଁ ଦିଆଯାଏ। ଯେମିତି ତୁମ ନାଁ ରାମ, ଦାମ, ଭୀମ, ସୀତା, ଯଦୁ, ମଧୁ, ଏମିତି ନାଁ ଅଛି ନା? ଏମାନଙ୍କର ସେମିତି ନାଁ ଅଛି। କି ନାଁ ଦିଆଯାଏ? ରାମ। ଏର ନାଁ କି ଦେବା?
ରାମ।
ନାଇଁ ରେ, ଏଟା ମଣିଷଟା ରାମ ନାଁ ଦେବା। ତା କି ନାଁ ଦେବା?
ବିନ୍ଦୁ।
ସେ ବିନ୍ଦୁର ନାଁ କି ଦେବା? ଆମେ ଦୁଇ ଚାରିଟା ବିନ୍ଦୁ ନେବା, ସେମାନଙ୍କର କି ନାଁ ଦେବା? ତୁମର ସମସ୍ତଙ୍କ ନାଁ ସମାନ କି?
ନା।
ତାହେଲେ ୟାଙ୍କର କି ନାଁ ଦେବା? କ୍ୟାପିଟାଲ ବା ଇଂରାଜୀର ବଡ଼ ଅକ୍ଷର ନାଁ, ABCD, ଏମିତି ନାଁ ଦିଆଯାଏ। ବୁଝିଲା ତ? ମନେକର ୟା ନାଁ ଦେବା କି? ଏ। କି ନାଁ ଦେବା?
ଏ।
ଆଉ ଗୋଟେ ବିନ୍ଦୁ ନେବା।
ବି।
ବି। ୟା ନାଁ ଦେବା କି?
ବି।
ଆମେ ଏତିକି ଅଂଶକୁ ନେବା। ଏ ପର ଏ ଏପଟେ ଥିବା ବିନ୍ଦୁକୁ ଛାଡ଼ିଦେବା, ବି ପର ବିନ୍ଦୁକୁ ସବୁ ଛାଡ଼ିଦେବା। ତାହେଲେ ଏ ଗୋଟେ ରେଖା ପାଇଲେ ନା ପିଲେ?
ଆଜ୍ଞା।
କିନ୍ତୁ ଏଇ ରେଖାଟା ଏ ରୁ ଆରମ୍ଭ ହେଲା, ବି ରେ ଶେଷ ହେଲା।
ଶେଷ ହେଲା।
ତାହେଲେ ଏହାର ପ୍ରାନ୍ତ ବିନ୍ଦୁ କେତୋଟି?
ଦୁଇଟି।
ଜୋରେ କୁହ।
ଦୁଇଟି।
ପ୍ରାନ୍ତ ବିନ୍ଦୁ ନେବା ପିଲେ, କଣ ନେବା?
ଆଜ୍ଞା। ବିନ୍ଦୁ।
ଗୋଟେ ସରଳ ରେଖା ଗୋଟେ ଟାଣିବା।
ଆଜ୍ଞା।
କଣ ଟାଣିବା? ଗୋଟେ ରେଖାଖଣ୍ଡ ଟାଣିବା, ଯୋଉଟା ମନେକର ଏହା ନା ଓ ବିନ୍ଦୁ।
ରେଖା।
କି ବିନ୍ଦୁ?
ଓ ବିନ୍ଦୁ।
ଓ। ଗୋଟେ ରେଖାଖଣ୍ଡ ଟାଣିବା ଯେ ଓ ବିନ୍ଦୁ ଦେଇକିରି ଯିବ, ହେଲା?
ଆଜ୍ଞା।
ଏଇଟା
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ତୁମେ ଆଉ ଗୋଟେ ରେଖାଖଣ୍ଡ କର ଯେଟା ଓ ଦେଇକିରି ଯାଇପାରିବ। ହେଇପାରିବ କି? ହେଇପାରିବ କି? ଚିନ୍ତା କର, ଚିନ୍ତା କର। ଆଉ ଗୋଟେ ରେଖାଖଣ୍ଡ ଓ ବିନ୍ଦୁ ଦେଇକିରି ଯାଇପାରିବ କି?
ଆଜ୍ଞା।
କେମିତି? ଗୋଟେ ଗଲା ପରେ ଆଉ ଗୋଟେ ଯାଇପାରିବ କି? କେମିତି ଯିବ?
ରେଖାଖଣ୍ଡକୁ ଇଏ କରିଦେବୁ।
ରେଖାଖଣ୍ଡ ନାହିଁ, ଏମିତି ଗୋଟେ ରେଖା ବା ସରଳ ରେଖା।
ରେଖା। ଆଜ୍ଞା।
ଏ ଓ ବିନ୍ଦୁ ଦେଇକିରି ଗୋଟିଏ ସରଳ ରେଖା ଗଲା। ଏଇ ଓ ବିନ୍ଦୁ ଦେଇକିରି ଆଉ ଗୋଟେ ସରଳ ରେଖା ଯାଇପାରିବ କି?
ନାଇଁ।
ପାରିବ ନାହିଁ। ଚେଷ୍ଟା କର, ଭାବନା ଭାବ ଟିକେ, ଟିକେ କଷ ଭାବ, ଭାବ ଟିକେ। ଭାବିଲ?
ଗୁରୁଜୀ, ବିନ୍ଦୁକୁ ଦେଇକି ତ?
ଏଇ ବିନ୍ଦୁ ଦେଇକି, ଏଇ ବିନ୍ଦୁ ଦେଇକିରି ଆଉ ଗୋଟେ ଗଲା କି? ତୁମ ଖାତା ଦେଖାଅ। ହଁ, ଦେଖ, ଗୋଟେ ପିଲା କଲା ଏଇଭଳିଆ ଗଲା କି ନାହିଁ?
ଆଜ୍ଞା।
ତାହେଲେ ଗୋଟିଏ ବିନ୍ଦୁ ଦେଇକିରି କେତୋଟି ରେଖା ଯାଇପାରିବ? ଅସଂଖ୍ୟ। କୁଆଡ଼େ ଯିବ?
ଅସଂଖ୍ୟ ନାହିଁ ଗୁରୁଜୀ।
ଆଉ କେତୋଟି ଯିବ? କେତେଟା ଯିବ? କଣ କେତେଟା ଯିବ?
1, 2, 3, 4, 5, 6, 7, 8।
ଏକ, ଏଟା ହେଲା ଏକ, ଏଟା ହେଲା ଦୁଇ, ଆଉ ଗୋଟେ ଏଇଠି ଯିବ ତିନି, ଆଉ ଗୋଟେ ଏଇଠି ଯିବ ଚାରି। ତାହେଲେ ଗୋଟେ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇ ପାରିବ?
1, 2, 3, 4।
ଚାରୋଟି। ଆଉ ଗୋଟେ ହେଇପାରିବ ନାହିଁ?
ହେଇପାରିବ ଏଠି।
ଏଟା ହେଇପାରିବ କି ନାହିଁ?
ଆଜ୍ଞା।
ତାହେଲେ କେତୋଟି ହେଲା?
9।
ନାଇଁ, ଟୋଟାଲ ପାଞ୍ଚଟା ହେଲା।
ପାଞ୍ଚ।
ଆଉ ହେଇପାରିବ କି?
ନା।
ଆଉ ହେଇପାରିବ ନାହିଁ। ଚେଷ୍ଟା କରିବା।
ଏଇଠି ଗୋଟେ।
ହେଲା ନା ନାହିଁ? କେତେଟା ହେଲା?
ଛଅଟି।
ଛଅଟା। ଆଉ ଗୋଟେ ଚେଷ୍ଟା କରିବା।
ଆଜ୍ଞା, ହେବ।
ସାତଟି।
ସାତଟି।
ଆଉ ଗୋଟେ ଚେଷ୍ଟା କରିବା।
ଆଠଟି।
ଆଠଟି।
ଆଉ ଗୋଟେ।
ତାହେଲେ ଟୋଟାଲ କେତେଟା ହବ? ଆଠଟା ହବ। ଆଉ ହବ କି? ଆଚ୍ଛା, ହେଲା ନା ନାହିଁ? ହଉଛି ତ, ହେଲା ନା? କେତେଟା ହେଲା? ତାହେଲେ ଟୋଟାଲ 10ଟା ହବ। କେତେଟା ହବ?
10ଟି।
10ଟି ହବ। ଆଉ ଗୋଟେ ଚେଷ୍ଟା କରିବା।
ହେବ, ବହୁତ ବଢିଆ ହେବ।
11, 12, 13, 14, 15, 16। ତାହେଲେ ଟାଣିଲେ କେତୋଟି ହେବ?
ବହୁତ।
ବହୁତ ମାନେ ବହୁତ କହିବାନି, କେତେ ସେଟା? ଅସଂଖ୍ୟ। ତାହେଲେ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରେ? ଅସଂଖ୍ୟ ସରଳରେଖା। ଏଇଟା ମନେ ରହିଲା? ଏଇଟା ଗୋଟେ ତତ୍ତ୍ୱ ପିଲେ, ଏଇଟା ଗୋଟେ ତଥ୍ୟ ଜ୍ୟାମିତିର। ବିନ୍ଦୁ ମାନେକରି ଜାଣିଲେ ଯେ ଗୋଟିଏ ବିନ୍ଦୁ ଦେଇକରି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ଆମେ ଦୁଇଟି ବିନ୍ଦୁ ନେଲେ ପିଲେ, ଏ ଆଉ ବି। ତୁମେ ବି ତୁମ ଖାତାରେ ଦୁଇଟି ବିନ୍ଦୁ ନିଅ, ଏ ବି। ହେଲା? ନେଲ?
ଆଜ୍ଞା।
ଆଚ୍ଛା, ସ୍କେଲ ସାହାଯ୍ୟରେ, ଠିକ ଅଛି। ଦେଖ, ଏ ଆଉ ବି କି ଯୋଗ କର, ଏ ବି କୁ ଯୋଗ କର। କଣ ଚିତ୍ର ଦେଖିଲ? ଏହା ଏକ କି ଚିତ୍ର?
ଏହା ଏକ ସରଳ ରେଖା।
ସରଳ ରେଖା ବା ତାକୁ ରେଖା ବି ଆମେ କହିପାରିବା। ଏହା ଏକ ରେଖା। ଏଇ ରେଖାଟା କୋଉ ବିନ୍ଦୁ ଦେଇ ଯାଇଛି?
ଏ ରେଖାଟି
ଏଇ ରେଖାଟି କୋଉ ବିନ୍ଦୁ ଦେଇ ଯାଇଛି?
ଏ ଓ ବି ବିନ୍ଦୁ।
ଦୁଇଟି ବିନ୍ଦୁ ନେଇଥିଲେ, ଏ ଆଉ ବି କୁ ନେଇକିରି ଯାଇଛି। ଆଚ୍ଛା, ଭଲ ଏଠି ଦେଖ, ଏଠି ଦେଖ, ଏ ଆଉ ବି ମଧ୍ୟ ଦେଇ ଏମିତି ଆଉ କେତୋଟି ରେଖା ଅଙ୍କନ କରିପାରିବା?
ଆଉ ବହୁତ ଗୁଡ଼ିଏ।
ବହୁତ ଗୁଡ଼ିଏ। ମନେକର ଏଟା ଟାଣିଲେ।
ଆଜ୍ଞା।
ଏଟା ଏ ଦେଇକିରି ଗଲା, ଏଟା ବି ଦେଇକିରି ଗଲା କି?
ନାଇଁ।
ନା, ଏଟା ହବନି। ଏଟା କୋଉଠି ଦେଇକିରି ଗଲା?
ବି।
ନାଇଁ, ଏଟା ହବନି, ଏଟା ହବନି। ଏ ବିନ୍ଦୁ ବି ଦେଇକିରି ଯିବ, ବି ବିନ୍ଦୁ ବି ଦେଇକିରି ଯିବ। ଏମିତି କେତେଟା ହେଇପାରିବ? ଏଗୁଡ଼ା ହବନି। ଚେଷ୍ଟା କର, ଚେଷ୍ଟା କର। ଦୁଇଟା ବିନ୍ଦୁ ନିଅ, କେତୋଟି ସରଳ ରେଖା ଅଙ୍କନ କରିପାରିବ?
ଆଉ ସେଇ ସରଳରେଖାଟି ଏ ବି ଏ ଦେଇକିରି ଯିବ ଆଉ ବି ଦେଇକିରି ବି ଯିବ। ହେଲା? ଏଠି ଦେଖ, ମନେକର ଏଇଟା ଗୋଟେ ହେଲା, ଏଇଟା ୱାନ୍ ହେଲା। ଆଉ ଗୋଟେ ଟାଣୁଛି ଦେଖ, ଆଉ ଗୋଟେ ମୁଁ ଟାଣୁଛି। ଏମିତି ଆଣିଲି, ଏମିତି ନେଲି, ଏମିତି ନେଲି। ଏଟା ହେଲା କି ନାହିଁ?
ଆଜ୍ଞା।
ଏଟା ଗୋଟେ ସରଳ ରେଖା?
ନା।
ଏଟା ସରଳ ରେଖା ହେଲା କି? ଏମିତି ଆଣିବି, ଏମିତି ନେବି, ଏମିତି ନେବି, ସରଳ ରେଖା ହବ କି?
ନାଇଁ।
ତାହେଲେ ତ ମୁଁ ଏମିତି ନେବି, ଏମିତି ନେବି, ଏମିତି ନେବି, ଏମିତି ଆଣିବି, ଏମିତି ଆଣିବି, ଏମିତି ଆଣିବି, ଏମିତି ନେବି, ଏମିତି ନେବି, ଏମିତି ନେବି, ଅନେକ ହେଇଯିବ।
ନାଇଁ।
ତ ଏଗୁଡ଼ା ସରଳ ରେଖା କି?
ନାହିଁ।
ନା, ସେମିତି ନେଇପାରିବା
ନାହିଁ।
ଆରମ୍ଭ କର। ଦେଖ, ଦୁଇଟି ବିନ୍ଦୁ ନେଲେ ଏ ଏବଂ ବି। ଏଇ ବିନ୍ଦୁରେ କେତୋଟି ସରଳରେଖା ଟାଣୁଛି ମୁଁ ଦେଖ, ସଂଖ୍ୟାଟା ମତେ କହିବ।
ଏକ,
ଏକ,
ଦୁଇ,
ଦୁଇ,
ତିନି,
ତିନି,
ଚାରି, ପାଞ୍ଚ, ଛଅ।
ତାହେଲେ ଦୁଇଟି ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଗଲା?
ଛଅଟି।
ଛଅଟି ହେଇପାରିବ। ଯଦି ବିନ୍ଦୁଟାକୁ ଆଉ ଟିକେ ବଡ଼ ନେବା, ଆଉ ଟିକେ ବଡ଼ ନେବା, ଆହୁରି ହେବ, ଆହୁରି ହେବ, ଆହୁରି ହେବ। ଆଉ ଟିକେ ବଡ଼ ନେବା।
ଅସଂଖ୍ୟ।
ତାହେଲେ ଦୁଇଟି ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇ ପାରିବ?
ଅସଂଖ୍ୟ।
ଏଠି କିଛି ଭୁଲ ହେଲା କି ପିଲେ? ଏଇଟା ପିଲେ ଭୁଲ କହିଲ। କାହିଁକି ଭୁଲ ହେଲା? ମୁଁ ଏଇଠି ଯୋଉ କଲି, ଏଇଟା ଭୁଲ କଲି। ମୁଁ କ'ଣ ଭୁଲ କଲି, ତୁମେ ଭାବିକିରି ମତେ କୁହ। ଦେଖ, ପ୍ରଥମ ଆମେ କ'ଣ କହିଥିଲେ? ବିନ୍ଦୁ କାହାକୁ କହନ୍ତି? ଯାହାର କ'ଣ କ'ଣ ନଥାଏ? ଦୈର୍ଘ୍ୟ ନଥାଏ, ପ୍ରସ୍ଥ ନଥାଏ, ଉଚ୍ଚତା। ଆମେ ଯଦି ଏତିକି ବଡ଼ ବିନ୍ଦୁଟା ନେବା, ୟାକୁ ଯଦି ସ୍କେଲରେ ମାପିବା, ବୁଝିଲା କି ନାହିଁ? ୟାକୁ ଯଦି ଆମେ ସ୍କେଲରେ ମାପିବା, ୟାକୁ ଯଦି ସ୍କେଲରେ ମାପିବା, ଦେଖ ପିଲେ, ୟାକୁ ସ୍କେଲରେ ମାପିଲେ ଏଟା ହେଇଗଲା 13 ସେଣ୍ଟିମିଟର। କେତେ?
13 ସେଣ୍ଟିମିଟର।
ଏଇଟା ଠିକ ନା ଭୁଲ?
ଭୁଲ।
କାହିଁକି ଭୁଲ? ଏତେ ଲମ୍ବ ନାହିଁ। ଗୋଟେ ବିନ୍ଦୁର 11 ସେଣ୍ଟିମିଟର, 12 ସେଣ୍ଟିମିଟର, 1 ସେଣ୍ଟିମିଟର ବି ହେବ ନାହିଁ, ଅଧା ସେଣ୍ଟିମିଟର ବି ହେବ ନାହିଁ। ତେଣୁ ବିନ୍ଦୁଟା ଆମେ ଏତେ ବଡ଼ ନେଇପାରିବା ନାହିଁ। ବିନ୍ଦୁଟା ବହୁତ ଛୋଟ। ତାହେଲେ ଏଇଠି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଗୋଟିଏ। ବୁଝିଲା କି ନାହିଁ? ତେଣୁ ଏଇଟା ଆଉ ଗୋଟେ ପାଠ ପିଲେ, ଏଇଟା ମନେ ରଖିବ। ଦୁଇଟି ବିନ୍ଦୁ ଦେଇ କେବଳ ଏକମାତ୍ର ସରଳ ରେଖା ବା ରେଖା ଅଙ୍କନ କରି
ପାରିବା।
ବୁଝିପାରିଲ?
ଆଜ୍ଞା।
ଏଠି ବୁଝିପାରିଲ? ଗଲା ତ ପିଲେ, ଏଇଟା ହେଲା ଗୋଟେ ରେଖା। ଏଇଟା ଗୋଟେ କି?
ରେଖା।
ୟାର ଗୋଟେ ସାନ ଭାଇ ଅଛି। ୟାର ଗୋଟେ ସାନ ଭାଇ ଅଛି। କେମିତି? ଏଇଟା ଏଇ ଚିତ୍ରଟା କୁହ, କେତୋଟି ପ୍ରାନ୍ତ ବିନ୍ଦୁ ଅଛି?
ଗୋଟିଏ।
ହଁ, କୋଉ ବିନ୍ଦୁଟି ପ୍ରାନ୍ତ ବିନ୍ଦୁ? ଏ ବିନ୍ଦୁ। ଏଇଟା ଏ ବିନ୍ଦୁଟା ଏଇଠୁ ଆରମ୍ଭ ହେଲା। ଚାଲିଲା, ଚାଲିଲା। ଏଇ ତୀର ଚିହ୍ନ ଦିଆ ହେଲା, ଅର୍ଥାତ୍ ଇଏ ଚାଲିବ, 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 ଆଉ ସରିବ କି? ଆଉ ପ୍ରାନ୍ତ ବିନ୍ଦୁ ନାହିଁ। କେତୋଟି ବିନ୍ଦୁ ଅଛି ଟୋଟାଲ?
ଅସଂଖ୍ୟ।
ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଦେଖ, ଏଇ ଚିତ୍ରଟାକୁ କି କହନ୍ତି? ଏଇଟା ଗୋଟେ ଅଲଗା ଚିତ୍ର ପାଇଲେ।
ଆଜ୍ଞା।
ଆମେ ଆଗରୁ ଦେଖିଥିଲେ ଏଇଟା ରେଖା, ଯାହାର ପ୍ରାନ୍ତ ବିନ୍ଦୁ ନାହିଁ, ଅସଂଖ୍ୟ ବିନ୍ଦୁ ଅଛି। ଆଚ୍ଛା, ଏଇଟା ଗୋଟେ ରେଖାଖଣ୍ଡ। ରେଖାଖଣ୍ଡ ଏ ବି, ପ୍ରାନ୍ତ ବିନ୍ଦୁ ଦୁଇଟା ଅଛି, ଏ ଗୋଟେ ଆଉ
ବି ଗୋଟେ।
ଏଇ ଯୋଉ ଦେଖିଲ ନୂଆ ଚିତ୍ରଟି ପିଲେ, ଏଇ ନୂଆ ଚିତ୍ରଟାକୁ ଆମେ କିଏ ନାଁ ଦେବା?
ରଶ୍ମି।
ରଶ୍ମି। ଏଟାକୁ କହନ୍ତି କି ପିଲେ?
ରଶ୍ମି।
ରଶ୍ମି। ଆଲୋକ ରଶ୍ମି ଯେମିତି କହୁଛ ପିଲେ, ଟର୍ଚ୍ଚ ମାରିଦେଲେ, ଯଦି ଆମେ ଏଠି ଗୋଟେ ଟର୍ଚ୍ଚ ମାରିଦେବା ପିଲେ, ଏଇଠି ଗୋଟେ କି ମାରିଦେବା? ଟର୍ଚ୍ଚ ମାରିଦେବା। ଟର୍ଚ୍ଚ ମାରିଦେବା, ସୁଇଚଟା ମାରିଦିଅ, ତାହେଲେ ଲାଇଟ୍ ଏମିତି କରି ଯାଇକିନି, ଏମିତି କରି ଯାଇକିନି।
ଆଜ୍ଞା।
ତାହେଲେ ଏଇଠୁ ଆରମ୍ଭ ହେଲା, ସେଟା ଚାଲିବ, ଯେତେ ଦୂର ଚାଲିବ ସିଏ ତାର ଯେତେ ପାୱାର ଥିବ ସେ ଚାଲିବ, ଚାଲିଲା। ଏଇଟା ଚାଲିଲା, ଆଉ ଏଟା ଆସୁଛି କି ନାହିଁ?
ନାହିଁ।
ଏଟା ରଶ୍ମି। ଯଦି ତୁମେ ଲେଜର ଲାଇଟ୍ ନେବ, ଲେଜର ଲାଇଟ୍ ଦେଖିଛ ନା ପିଲେ?
ଆଜ୍ଞା।
ତାହେଲେ ବହୁତ ଲାଇଟ୍ ଆଗକୁ ପଳେଇବ। ତ ଏଇଟା ଗୋଟେ ଗୋଟେ ପିଲେ କ'ଣ? ରଶ୍ମି ହେଲା। ତେଣୁ ଏଇଗୁଡ଼ା ହେଲା ପିଲେ ଆମର ମାନେ ବିନ୍ଦୁ, ରେଖା, ରେଖାଖଣ୍ଡ, ରଶ୍ମି, ଏଇଗୁଡ଼ିକ ହେଲା ଜ୍ୟାମିତିର ମୂଳ ଜିନିଷ।
ABCD ଭଳିଆ।
ଆଜ୍ଞା।
ଏଇଥିରୁ ତୁମ ଜ୍ୟାମିତି ଚିତ୍ର ଯାହା କରିବ, ତ୍ରିଭୁଜ କର, ଚତୁର୍ଭୁଜ କର କି ବୃତ୍ତ କର, ଯାହା କର, ଏଇଥିରୁ ହିଁ ସବୁ ଆସିବ।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
Thank you.